ଚୀନର ହାଙ୍ଗଝୋରେ ହେଉଥିବା ଏସିଆନ୍ ଗେମ୍ସ 2023 ଇତିହାସରେ ଭାରତ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ଭାରତ ପାଇଁ ଅନେକ ମେଡାଲ୍ସ ଆଣିଛନ୍ତି ଭାରତୀୟ କ୍ରୀଡ଼ାବିତ୍। Shooting, rowing, swimming, rugby, judo, basketball, ମହିଳା କ୍ରିକେଟ, ହ୍ୟାଣ୍ଡବଲ୍, ଟେନିସ୍, ଚେସ୍ ଏବଂ ବକ୍ସିଂ ପରି ଗେମ୍ସରେ ସଫଳତା ପାଇଛନ୍ତି ଭାରତୀୟ ଖେଳାଳି। ଏହି ଗେମ୍ସରୁ କିଛି ଗେମ୍ସରେ ଭାରତୀୟ ପ୍ଲେୟର୍ସମାନେ ଅନେକ ମେଡାଲ ଭାରତ ପାଇଁ ଆଣିଛନ୍ତି। ପ୍ରଥମ ଦିନରେ ଭାରତୀୟ ଖେଳାଳି 5ଟି ମେଡାଲ ଜିତିଥିବା ବେଳେ ଦ୍ୱିତୀୟ ଦିନରେ ବି କମାଲ ଦେଖାଇଛନ୍ତି। ଏସିଆ ଗେମ୍ସର ପ୍ରଥମ ଦିନରେ ଭାରତକୁ 5ଟି ମେଡାଲ ମିଳିଥିବା ବେଳେ ଦ୍ୱିତୀୟ ଦିନରେ କମାଲ କରିଛନ୍ତି ଭାରତୀୟ ଖେଳାଳି। ଦ୍ୱିତୀୟ ଦିନରେ 10 metre air rifle men's team ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲା। ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି, ଯାହା ଭାରତ ପାଇଁ ଏକ ବଡ଼ ସଫଳତା। ଭାରତ ସ୍ୱର୍ଣ୍ଣ ପଦକ ଜିତି ଏସିଆନ୍ ଗେମ୍ସର ଦ୍ୱିତୀୟ ଦିନ ଆରମ୍ଭ କରିଥିଲା। ପରେ ଭାରତକୁ 4 ସଦସ୍ୟ ବିଶିଷ୍ଟ ରୋଇଂ ଟିମ୍ରୁ ମିଳିଥିଲା ବ୍ରୋଞ୍ଜ ମେଡାଲ। ଏହି ଟିମ୍ରେ ଐଶ୍ୱର୍ଯ୍ୟ ସିଂ ତୋମାର, ରୁଦ୍ରାକ୍ଷ ଏବଂ ଦିବ୍ୟାଂଶ ସାମିଲ ଥିଲେ। ପରେ ମେନ୍ସ ଫୋର୍ ରୋଇଂ ଟିମ୍ ଦ୍ୱିତୀୟ ବ୍ରୋଞ୍ଜ ପଦକ ହାସଲ କରିଥିଲା। ରୋଇଂର ଏହି ଟିମ୍ରେ ଭୀମ ସିଂ, ପୁତିନ, ଜସବିନ୍ଦର ଏବଂ ଆଶିଷ ସାମିଲ ଥିଲେ। ଦ୍ୱିତୀୟ ଦିନର ତୃତୀୟ ବ୍ରୋଞ୍ଜ ମେଡାଲ ଆଣିଥିଲେ ରୋଇଂର ମେନ୍ସ କ୍ୱାଡରପଲ୍ସ। ଏହି ପଦକ ହାସଲ କରିବାରେ ପରମିନ୍ଦର ସିଂ, ସତନାମ ସିଂ, ଜକାର ଖାନ ଏବଂ ସୁଖମିତ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର ଭାରତକୁ ଦେଇଥିଲେ ଚତୁର୍ଥ ମେଡାଲ। 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଐଶ୍ୱର୍ଯ୍ୟ ବ୍ରୋଞ୍ଜ ନିଜ ନାଁରେ କରିଥିଲେ ଏବଂ ମେନ୍ସ 25 ମିଟର ର୍ୟାପିଡ୍ ଫାୟାର ପିଷ୍ଟଲ ସୁଟିଂରେ ମିଳିଥିଲା ପଞ୍ଚମ ପଦକ। ଅନିଶ, ବିଜୟବୀର ସିନ୍ଧୁ ଏବଂ ଆଦର୍ଶ ସିଂ ଏହି ପଞ୍ଚମ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ଭାରତ ଏସିଆନ୍ ଗେମ୍ସର ପ୍ରଥମ ଦିନରେ 5ଟି ପଦକ ହାସଲ କରିଥିଲା। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ମେହୁଲି ଘୋଷ, ଆଶି ଚୌକସେ ଏବଂ ରମିତା ଜିନ୍ଦଲ ଭାରତକୁ ରୌପ୍ୟ ପଦକ ଆଣିଦେଇଥିଲେ। ଅର୍ଜୁନ ଲାଲ ଜାଟ ଏବଂ ଅରବିନ୍ଦ ସିଂ men's light weight double sculls ରୋଇଂରେ silver ପଦକ ଜିତିଥିଲେ। ବାବୁଲାଲ ଏବଂ ଲେଖରାମ ମେନ୍ସ କାକ୍ସଲେସ୍ ଡବଲ୍ସ ରୋଇଂରେ କାଂସ୍ୟ ପଦକ ହାସଲ କରିଥିଲେ। ମେନ୍ସ କାକ୍ସଡ 8 ଜଣିଆ ଟିମ୍ରେ ସିଲଭର ମେଡାଲ ଜିତିଥିଲା ଭାରତ। ମହିଳା 10 ମିଟର ଏୟାର ରାଇଫଲ ସୁଟିଂରେ ରମିତା ଜିନ୍ଦଲ ବ୍ରୋଞ୍ଜ ଜିତି ଭାରତକୁ କରିଥିଲେ ଗର୍ବିତ। ଖବର ଲେଖା ହେବା ବେଳକୁ ଏସିଆନ୍ ଗେମ୍ସରେ ଭାରତ ଏପର୍ଯ୍ୟନ୍ତ 11ଟି ପଦକ ହାସଲ କରିଛି। ଭାରତୀୟ ଖେଳାଳି ପଦକ ହାସଲ କରି ଅନ୍ୟ ଖେଳାଳିଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏମାନଙ୍କ କୃତିତ୍ୱ ଦେଖି ଅନ୍ୟ ଖେଳାଳିମାନେ ଖେଳ ପ୍ରତି ଅଧିକ ଆଗ୍ରହ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଖେଳ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।